ବାରିପଦା ପଣ୍ଡିତ ରଘୁନାଥ ମୁର୍ମୁ ମେଡ଼ିକାଲ କଲେଜରେ ଜନନୀ ଯନ୍ତ୍ରଣା ଓଟିରେ 3 ଜଣ ଗର୍ଭବତୀଙ୍କ ଅପରେସନ ସରିବା ପରେ ସେମାନଙ୍କୁ ହଠାତ୍ ଓଟିରୁ ବାହାର କରିଦିଆଯାଇଥିବା ଅଭିଯୋଗ। ଅଟୋକ୍ଲାଭ ମେସିନ୍ ଖରାପ ହୋଇଥିବାରୁ ତୁଳା, ଗଜକନା ଓ ଯନ୍ତ୍ରପାତି ବିଶୋଧନ କରାଯାଇ ପାରୁନଥିବାରୁ ଏପରି କରାଯାଇଥିବା କୁହାଯାଉଛି। ତେବେ ଏହାକୁ ନେଇ ସେଠାରେ ଉତ୍ତେଜନା ପ୍ରକାଶ ପାଇଥିଲା। ମହିଳାଙ୍କ ସମ୍ପର୍କୀୟମାନେ ପାଟିତୁଣ୍ଡ କରିଥିଲେ। ଏହାପରେ କର୍ତ୍ତୃପକ୍ଷଙ୍କ ତରଫରୁ ଉପଯୁକ୍ତ ବ୍ୟବସ୍ଥା କରାଯାଇଥିଲା। ଏହାକୁ ନେଇ ପ୍ରସୂତି ବିଭାଗର ମୁଖ୍ୟ କ୍ୟାମେରା ସାମ୍ନାରେ କିଛି ପ୍ରତିକ୍ରିୟା ଦେଇନଥିଲେ ମଧ୍ୟ ଚିଡ଼ଚିଡ଼ ହୋଇଥିଲେ।
ଆମର ମେଣ୍ଟାଲ ପେସେଣ୍ଟ ଦୁଇଟା ହେଉଛି। ଆମର ପ୍ରଥମ CS ହେଇଥିଲା, ଏଇଟା ସେକେଣ୍ଡଟା ସାର୍। ସେକେଣ୍ଡ CS ହେବ ଦି ସାର୍ କହିଲେ, ଆମର ଅଞ୍ଜନ ସାର୍ ପାଖକୁ ଟ୍ରିଟମେଣ୍ଟ କରିଥିଲେ, ସାର୍ କହିଲେ ଆଡ଼ମିସନ୍ କରିଦିଅନ୍ତୁ। ଦି ସେ ଆମେ ଆଡ଼ମିସନ୍ କଲା ପରୁ ଏଇନା ବର୍ତ୍ତମାନ କହୁଛନ୍ତି କିଛି ଖାଇବା ପାଇଁ ଦେବନି, ଅପରେସନ୍ ହେବନି, କିଛି ଖାଇବା ପାଇଁ ଦେବନି। ଆମେ କିଛି ବି ଖାଇତେ ଦେଇନୁ, ପାଣି ଠୋପେ ବି ଦେଇନାହୁଁ। ତାପରେ ସେ ଏଇନା ବର୍ତ୍ତମାନ ଚାରିଟା CS କରିସାରିଲା ପରେ ଏଇନା ବର୍ତ୍ତମାନ କହୁଛନ୍ତି ଆମକୁ ଅର୍ଡ଼ର ଆସିନି, ଏଇନା ମେସିନ୍ ଖରାପ ହେଇଛି, ଆମେ କେମିତି କରିବୁ, ବାଲେଶ୍ୱର ନେଇଯାଆନ୍ତୁ। ତାହେଲେ ଆମେ କେମିତି ମେଣ୍ଟାଲ ପେସେଣ୍ଟଟାକୁ ଆମେ କେମିତି ବାଲେଶ୍ୱର ନେବୁ?
ଅସୁବିଧା ମାନେ ପେସେଣ୍ଟଟା ପୁରା ଇଏ ମାନେ ପୁରା ଝାଉଁଳି ଗଲାଣି। କାଲି 11ଟା ବେଳୁ ଆମେ ପେସେଣ୍ଟ ନେଇକରି ଆସିଛୁ ବହଳଦା, ବହଳଦାରୁ ରାଇରଙ୍ଗପୁର, ରାଇରଙ୍ଗପୁରରୁ ରେଫର କଲେ ବାରିପଦା। ବାରିପଦାରେ ପୁରା ଝାଉଁଳି ଗଲାଣି ପେସେଣ୍ଟଟା। ପେସେଣ୍ଟ ହେଇଗଲାଣି 4-5 ଘଣ୍ଟା ହେଲା ସେଠି ପଡ଼ିକିରି ରହିଥିଲା। 1:30 ହେଲାଣି, ପେସେଣ୍ଟ ବି ମାନେ ଖାଇନି କି ଆମେମାନେ ବି ଖାଇନୁ। ସାର୍ କହିଲେ ଆମେ କରିପାରିବୁନି, ବାଲେଶ୍ୱର ନେଇଯାଉ କହିଲେ।
କିନ୍ତୁ ଯାହା ମୋତେ ଲାଗୁଛି, ସେମାନେ ଚାହିଁଥିଲେ ନିଶ୍ଚୟ ଆଉ କେଉଁଠୁ ଆରେଞ୍ଜ କରିପାରିଥାନ୍ତେ, କାହିଁକିନା ଏତେ ବଡ଼ ହସ୍ପିଟାଲଟା, ବିଭିନ୍ନ ଜାଗାରେ ଅପରେସନ୍ ଥିଏଟର୍ ଅଛି। ଗୋଟେ ଜାଗାରେ ଖରାପ ହେଇଗଲେ ସାଧାରଣତଃ ଅନ୍ୟ ଜାଗାରେ ଆଣିକି ଚଳାନ୍ତି। ହୁଏତ ତାଙ୍କର କ'ଣ ମେଣ୍ଟାଲିଟି ଅଛି ସେଇଟା ତ ମୁଁ କହିପାରିବିନି। ମୁଁ ଏଇ ଜିନିଷଟା ଶୁଣିଲି, ମୁଁ ଚେଷ୍ଟା କରିଛି ଅଲଗା ଜାଗାରୁ ଆଣିକି ତାଙ୍କୁ ସେ ଇଏଟା ଯେମିତି ଅପରେସନ୍ ଯାହା ବି ହେବା କଥା, ଟିକେ ହୁଏତ ଲେଟ୍ ହେଇଯାଇଥାଇପାରେ, କିନ୍ତୁ ସେଇଟା ମୁଁ କରାଇଦେବି ବୋଲି ଇନଷ୍ଟ୍ରକ୍ସନ୍ ଦେଇଛି।